3। ସାମାନ୍ୟ କଥନ ଅଛି, ଗୋଟିଏ ତ୍ରିଭୁଜର ଏକ କୋଣର ସମ ଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦ୍ୱୟର ଅନୁପାତ ଏହାର ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସହ ସମାନୁପାତୀ। ଇଏ ଥିଲା ସାମାନ୍ୟ କଥନ। ଚିତ୍ର, ଗୋଟେ ତ୍ରିଭୁଜ କଲି, ABC ତ୍ରିଭୁଜ। ପ୍ରଥମ କ'ଣ ଲେଖିବି ନା ତ୍ରିଭୁଜ ABC ରେ BAC ର ସମଦ୍ୱିଖଣ୍ଡକ, ତା ନାଁ ଦିଅ ଡି, ଇଏ ହେଲା ଏକ୍ସ, AX BC କୁ ଡି ବିନ୍ଦୁରେ ଛେଦ କରେ। ଦତ୍ତ। ଦେନ୍ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ହବ ନା BD by CD equal to AB by AC। ଅଙ୍କନ ହବ, CA କୁ ଏ ଦିଗରେ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କର, ଯେପରି CAE ଏବଂ BE ସମାନ୍ତର AD। ତ ଅଙ୍କନ ସେଇ ଅନୁଯାୟୀ ଆମେ କରିବା। CA କୁ ଏ ଦିଗରେ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କର। ଏଠି ଇ ବିନ୍ଦୁ ହେଇଗଲା, ବର୍ଦ୍ଧିତ କରିଦେଲି, ଯେପରି CAE, CAE ହେଇଯିବ ଏବଂ BE ସମାନ୍ତର, BEଟା ସମାନ୍ତର AD। ଏତିକି ଅଙ୍କନ। ଦେନ୍ ଆସିବ ପ୍ରମାଣ। ପ୍ରମାଣ କ'ଣ କରିବି ଦେଖ, BE ସମାନ୍ତର AD ମୋତେ ଦେଇ କ'ଣ BE ସମାନ୍ତର AD ବୋଲି ମୁଁ ଅଙ୍କନ କରିଛି ଯେ ଯଦି BE ସମାନ୍ତର AD, BE ସମାନ୍ତର AD ଏବଂ CE ଛେଦକ, ସି ଏଇଟା ସମାନ୍ତର ଏଇଟା, ଆଉ କ'ଣ ନା CE ଏଇଟା ହେଉଛି ଛେଦକ, ଏଇଟା ହେଉଛି ସମାନ୍ତର ଇଆଡ଼କୁ ଯାଇଛି, ଏଇଟା ଛେଦକ। ଯଦି ଛେଦକ ତାହେଲେ BEA କୋଣର ମାପ, BEA କୋଣର ମାପ ଇକ୍ୱାଲ ଟୁ DAC କୋଣର ମାପ। BEA କୋଣର ମାପ ଇକ୍ୱାଲ ଟୁ DAC କୋଣର ମାପ। କାହିଁକି ନା ଅନୁରୂପ ହେଇଗଲା ଏଟା। BEA ଇଏ I, ଆକୁ I ଦେଇଦେଲି। ଠିକ ସେମିତିଆ BE ସମାନ୍ତର AD। ଆଚ୍ଛା, BE ସମାନ୍ତର AD ଏବଂ AB ଛେଦକ, ଏ ବିଟା ଆମର ଛେଦକ। ଯଦି ଏ ବି ଛେଦକ ତାହେଲେ ଏ କୋଣର ଏକାନ୍ତର କୋଣ କିଏ ନା ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ। ଯଦି ଏଇଟା ଛେଦକ ତାହେଲେ BE ଛେଦକ। ଯଦି BE ଛେଦକ ହେଲା ତାହେଲେ ମୋର କ'ଣ ହବ ନା ABE କୋଣ, ABE କୋଣ, ଏଇ କୋଣର ମାପ ଇକ୍ୱାଲ ଟୁ BAD। ଏଇଟା ଏ କ'ଣ ABE, ABE କୋଣର ମାପ ଇକ୍ୱାଲ ଟୁ BAD କୋଣର ମାପ। କାହିଁକି ନା ଏକାନ୍ତର, ଛେଦକ ପରେ ଏକାନ୍ତର କୋଣ। ଆଚ୍ଛା, ୟାକୁ ଦେଇଦିଅ ଡବଲ I, ଆକୁ ମୁଁ ଡବଲ I କରିଦେଲି। ଏବେ କ'ଣ କରିବି ନା ଦେଖ, ଏ ଦୁଇଟାଙ୍କୁ ଦେଖ, BEA DAC, ଏଠି BAD ABC। ତ ଏ ଦୁଇଟା ମୋର ହେଇଗଲା। କିନ୍ତୁ BAD equal to DAC, BAD ଯେତିକି DAC ସେତିକି।
କିନ୍ତୁ BAD equal to DAC। କାହିଁକି ନା ଏଟା ସମଦ୍ୱିଖଣ୍ଡକ ଅଛି, ଆଗରୁ ଦତ୍ତ ଅଛି ସମଦ୍ୱିଖଣ୍ଡକ। ୟା ନାଁ ଦିଅ ଟ୍ରିପୁଲ I. I ଗଲା, ଡବଲ I ଗଲା, ଟ୍ରିପୁଲ I ଗଲା। ଏବେ ମୁଁ କ'ଣ କରିବି? ଏ ଡବଲ I ଆଉ ଟ୍ରିପଲ I ଭିତରେ ଦେଖ, I double I O triple I ରୁ ମୁଁ କ'ଣ ପାଇଲି? BAD DAC ସାଙ୍ଗରେ, BAD ABC ସାଙ୍ଗରେ। ତାହେଲେ ଏ ଦୁଇଟାକୁ ମୁଁ ପାଇଲି କ'ଣ ନା ABC, ABE equal to DAC। ABE କୋଣର ମାପ ଇକ୍ୱାଲ ଟୁ DAC କୋଣର ମାପ ବୋଲି ମୁଁ ପାଇଲି। କୋଉଥିରୁ ନା ଏ ଡବଲ ଆଇରୁ ଆଉ ଟ୍ରିପଲ ଆଇରୁ। ଆ ନାଁ ମୁଁ ଦେଇଦେବି IV। ଏବେ ମୁଁ ଆସିବି I O IV ରୁ। I ଆଉ IV କି ଦେଖ, ABE DAC, ଏଇଟା ଗୋଟେ, ଏଇଠି କ'ଣ ଅଛି? ABE କ'ଣ? AB DAC। ଏଠି DAC ସମାନ, ଏଠି DAC ସମାନ। ତାହେଲେ BEA କୋଣ ଯେତିକି, ABE କୋଣ ସେତିକି। BEA କୋଣର ମାପ ଇକ୍ୱାଲ ଟୁ କିଏ ନା ABE କୋଣର ମାପ। BEA ଚିତ୍ରକୁ ଆସ। BEA କୋଣର ମାପ, BEA କୋଣର ମାପ ଇକ୍ୱାଲ ଟୁ ABE କୋଣର ମାପ। ABE କୋଣ ମାନେ ପ୍ରଥମଟା କ'ଣ କଲେ? BEA, BEA, ୟା ସାମ୍ନା ବାହୁଟା କିଏ ନା AB equal to ABE କିଏ ନା ABE। ଏଇଟା କୋଣଟା, ଆ ସାମ୍ନା କିଏ ନା ଏଇ। ତାମାନେ ମୁଁ ଏଇଠି ପାଇଲି AB equal to AE। ଆଚ୍ଛା, AB equal to AE ପାଇଗଲି। AB equal to AE ମୋତେ ମିଳିଗଲା। ଏବେ ମିଳିଲା AB। ଏବେ କ'ଣ କରିବି? ତ୍ରିଭୁଜ CBE ରେ, ତ୍ରିଭୁଜ CBE ରେ, CBE ତ୍ରିଭୁଜରେ କ'ଣ କ'ଣ ପାଇଲି ନା ଏଇଟା ସମାନ୍ତର ଏଇଟା, ଏଡି ସମାନ୍ତର, ଏଡି ସମାନ୍ତର BE। ତେଣୁ ଏଡି ଯଦି ସମାନ୍ତର ଆଉ ଏଇଟା ସମାନ୍ତର ଏଇଟା, ତାମାନେ ଏଇଟା ବାଇ ଏଇଟା ଇକ୍ୱାଲ ଟୁ କୋଉଟା? ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା। ଉପପାଦ୍ୟ 1 ଆମେ ପଢ଼ିଛେ, ଗୋଟେ ତ୍ରିଭୁଜର ଏ ବାହୁ ସାଙ୍ଗେ ଯଦି ସମାନ୍ତର ହୁଏ, ତାହେଲେ ଆଉ ଦୁଇଟା ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଯଦି ଏଇଟା ସମାନ୍ତର ଏଇଟା, ତାହେଲେ ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା। ପାଇବି ଏଠି କ'ଣ ମୁଁ ନା AC by AE, AC by AE equal to BD by CD, BD by CD। କିନ୍ତୁ ଏଇ ଜାଗାରେ କ'ଣ? ଏଇ ମୋର କାହା ସାଙ୍ଗେ ସମାନ ହେଇଛି? AC by AE। ତ AB, ଏବିରେ କାହା ସାଙ୍ଗେ ସମାନ? ଏଇ ସାଙ୍ଗେ ସମାନ। ତାହେଲେ ଏଇଟା ଯଦି ମୁଁ ଏମିତି କରିପାରିବି, AE by AC, AC। ଏଇ ଜାଗାରେ ମୁଁ ଖାଲି ଏ ବି ପକେଇଦେବି। AB by AC equal to BD by CD। ମୋତେ ତ ଏଇଆ ପ୍ରମାଣ କଥା, ପ୍ରୁଫ୍ ପ୍ରମାଣ ତ ଏଇଆ କରିବାର ଥିଲା ମୋତେ।